ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଆଜିକା ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି 11:30ରେ, କାହିଁକିନା କାଲି ରାତିରେ ଟିକେ ଏଡ଼ିଟ୍ କରି କରିକି ଶୋଇପଡ଼ିଥିଲି ପାଖାପାଖି 12ଟା 1 ବେଳେ। ଆଉ ତାପରେ କ'ଣ କହିବି, ତ ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି, ତ ଉଠିକି ଗାଧୋଇ ପାଧେଇ ରେଡ଼ି ହେଇଯାଇଛି। ତ ଦେଖିବା ଆଗକୁ କ'ଣ ପ୍ଲାନ୍ ଅଛି। ଏଇଠି ଛୋଟୁ କ'ଣଟା ୟୁଟ୍ୟୁବ୍ରୁ ଦେଖି ବନେଇଛି। ଏଇଟା କ'ଣଟା?
ରକେଟ୍।
ଏଇଟା ରକେଟ୍?
ଆଉ?
କେଉଁ ଏଙ୍ଗେଲ ଜଣାପଡ଼ୁନି ଏଇଟା ରକେଟ୍ ବୋଲି।
ଦେଖିବୁ କେମିତି?
ଦେଖି ଦେଖି, ଇଏ କ'ଣ ବି?
ଏ।
ଏ।
ଏଇ ପଡ଼ିଗଲା, ପଡ଼ିଗଲା, ଏଇ ଦେଖ ଦେଖ ଦେଖ, ପଡ଼ିଗଲା।
ହେଇ ତଳେ ପଡ଼ିଲା ଯାଇ, ଦେଖେ ତ କାଟିଦେବି। ତ ଏବେ ଟାଇମ୍ ହେଇଛି 2:30, ଆଉ ଏବେ ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଇଛି। ଆଉ କାଲି ମୁଁ ନେଟ୍ ପକାଇ ଦେଇଥିଲି ମୋବାଇଲରେ, ଟିକେ ଏକ୍ସଟ୍ରା ନେଟ୍ ପକାଇ ଦେଇଥିଲି, ଆଉ ଭିଡ଼ିଓ ଅପଲୋଡ଼ ହେଇଯାଇଥିବ ଏବେ। ଯଦି ଦେଖିନାହାନ୍ତି ତ ଯାଆନ୍ତୁ ଚ୍ୟାନେଲ୍ ପେଜ୍କୁ ଯାଆନ୍ତୁ, ଚ୍ୟାନେଲରେ ଦେଖିଦିଅନ୍ତୁ। ଆଉ ଏବେ କିଛି ନାହିଁ, ଟିକେ ରେଷ୍ଟ ନେଇକି ଯିବା। ଆଉ ଏବେ ଟାଇମ୍ ହେଇଛି 4ଟା, ସରି, 3:30। ଆଉ ଏବେ ଯାଉଛି ସ୍ୱସ୍ତି ଘର ପାଖକୁ। ତାର ଯେଉଁ KGF ବାଇକ୍ଟା ମଡ଼େଲିଂ କରିବାକୁ ଦେଇଥିଲା, ମାନେ ମଡ଼ିଫାଏ କରିବାକୁ ଦେଇଥିଲା, ତ ସେଇଟା ତାର ହେଇଯାଇଛି। ଏବେ ଆସିଛି କହିଲା ଯିବା ଦେଖିବାକୁ, ମାନେ ଆଜି ନେଇକି ଆସିବା। ଆଉ କିଛି ନେଇକି ଆସିବ କେଜାଣି, ଏବେ ଗଲେ ଜଣାପଡ଼ିବ। ତ ଏବେ ସେଇଠି ଯିବା, ଦେଖିବା କ'ଣ ହେଇଛି। ଆଉ ପଳେଇ ଆସିଛି ସ୍ୱସ୍ତି ଘର ପାଖକୁ। ଏବେ ବାଇକ୍ କାଇଁ?
ବାଇକ୍ ଆସିବ ଅଧଘଣ୍ଟା।
ଅଧଘଣ୍ଟା। ତ ସେ କ'ଣ ମାନେ ଯେଉଁ ଯିଏ ମେକାନିକ୍, ସେ ନେଇକି ଆସୁଛି ଏକାଳେ କହିଲା ଘର ପାଖକୁ। ତ ଆସୁ, ଦେଖିବା କେମିତି କ'ଣ ହେଇଛି ବାଇକ୍। ଆଉ ଫାଇନାଲି ଏବେ ଟାଇମ୍ ହେଲା 6ଟା। ଫାଇନାଲି ଗାଡ଼ି ଆସି ପହଞ୍ଚିଲା ଏବେ। ଆଉ ଦେଖିବା, ରହିତା ମୋଡ଼ନୁ। ଓହୋ, ର। ଆଉଥରେ ଆଉଥରେ ଦେଖିଲେ କେମିତି ନିଆଁ ବାହାରୁଛି, ପୁରା କଷ ଗାଡ଼ି ହେଇଛି। ତ ଏବେ ଯିବା, ଗୋଟେ ରାଇଡ୍ ନେବା ଆଉ।
ବାଇକ୍ କେମିତି ଲାଗୁଛି? କେମିତି ଲାଗୁଛି? ଓ ଭାଇ, ଗାଡ଼ି ଉଡ଼ିଲା। ଫୋନ୍ ପାଖରେ ପୁରା ନିଆଁ। ଓ ମାଇ ଗଡ୍, ଗାଡ଼ି ଉଡ଼ିଲା।
ଘରେ। ଆଉ ଏବେ ଏଇଠି ମୁଁ ଯେମିତି କ୍ୟାମେରା ଅନ୍ କଲି, ସେମିତି ଚୁପଚାପ ଆସି ବସି, ଫଟକିନା ଆସି ବସି ପଡ଼ିଲା। ତାପରେ ଆପଣ ଗୋଟେ ଜିନିଷଟା ଦେଖିଥାନ୍ତି, ରୁହନ୍ତୁ ଦେଖାଉଛି। ମୋର ମୁଁ ଯେତେବେଳେ ଆଗରୁ, ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଭାବିଥିଲି ବ୍ଲଗିଂ କରିବି ବୋଲି, ସେତେବେଳେ ଗୋଟେ ଭଲ ଏଇ ମାଇକ୍ଟା, ବୋୟାର MM1 Mike ଆଉ ଡିଜିଟେକ୍ର ଆମର ଟ୍ରାଇପଡ଼୍, ଦୁଇଟାକୁ ଆଣିକି ରଖିଥିଲି। ତ କିନ୍ତୁ କେବେ ୟୁଜ୍ କରିନି ଆଜି। ମାନେ କିଛି ଫରକ ଏତେ ଜଣାପଡ଼ିନି ମୋତେ। ଟ୍ରାଇପଡ଼୍ଟା ଟିକେ କାମର, ମାଇକ୍ଟା ମୋତେ ଆଜି କେବେ ମାନେ ଇଏ ଜଣାପଡ଼େନି, ମାନେ କିଛି ଇମ୍ପ୍ରୁଭମେଣ୍ଟ ଜଣାପଡ଼େନି ଭଏସ୍ରେ। ସେଥିପାଇଁ ମୁଁ ଏତେ ବେଶୀ ୟୁଜ୍ କରେନି। ଦେଖିବା, ମାନେ ଯେଉଁଠି ନଏଜ୍ ଟିକେ ତ ମାନେ ଯେଉଁଠି ପବନ ଫବନ ହୁଏ, ସେଠି ତ ଟିକେ ଚଳିଯିବ। ଏଇଟା ମାଇକ୍ ୟୁଜ୍ କରିବା ମାନେ କ'ଣ ଫାଇଦା ଅଛି ୟୁଜ୍ କରିବାରେ ୟାକୁ। କିନ୍ତୁ ନର୍ମାଲି ଇଏରେ ମୋବାଇଲ୍ ସବୁଠୁ ବଢ଼ିଆ ବ୍ଲଗିଂ କରିବା ପାଇଁ। ସେଥିପାଇଁ ଯେଉଁଠି ବିଚ୍ ଫିଚ୍ ଗଲେ ତ ଏଇଟା ଟିକେ ଯାହାହେଲେ ବି କାମ ଦିଏ। ତ ଏଇଟା ଆପଣଙ୍କୁ ଦେଖେଇଥାନ୍ତି, ଦେଖ।
Hello guys, welcome to my new vlog. Sorry, vlog କରିଦେଲା।
ତ ଏଇଟା ହେଉଛି ଆଣିଥିଲି ଫାର୍ଷ୍ଟ।
ମଜା।
ଏଇଟା ହେଉଛି ବୋୟାର MM1 Mike, ଆଉ ଏଇଟା ହେଉଛି ଡିଜିଟେକ୍ର। ରହ ଟିକେ, କାଇଁ ଖାଲି ତ କନ କନ ଆଉ କିନ୍ତୁ ଖାଲି ତ କନ କନ। ତ ଏଇଟା ଆପଣ ଦେଖିବାକୁ ବୋଲି କହୁଥିଲି। ତ ଏବେ ଯାଉଛି ମୁଁ ମୋର ପଢ଼ା ଷ୍ଟାର୍ଟ କରିବି, ନହେଲେ ଏକ୍ଜାମରେ ଫେଲ୍ ହେଲେ କିଏ ପିଠିରେ ପଢ଼ିବି? ତୁ ପିଠିରେ ପଢ଼ିବୁ। ତ ଏବେ ଯାଉଛି।
ମତେ ଟିକେ
ରହ ଟିକେ, କାଇଁ। ତ ଏବେ ଯାଉଛି। कौन है ये लोग, कहाँ से आते हैं?
कौन है ये लोग, कहाँ से आते हैं ये?
ତ ଏବେ ଯାଉଛି ମୁଁ ପଢ଼ିବି, ନହେଲେ ଇଏ ପାଗଳ ହେଇଗଲାଣି।
अब तो पागल है।
ରହ। ତ ଏବେ ଯାଉଛି ମୁଁ ମୋ ପାଠ ପଢ଼ା ଷ୍ଟାର୍ଟ କରିବି, ନହେଲେ 85% ରଖିବାକୁ ପଡ଼ିବ, ନହେଲେ ବାଇକ୍ ଆସିବନି। ତ ଏବେ ଟାଇମ୍ ହେଇଛି 9:30। ଆଉ ଏବେ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଭିଡ଼ିଓଟି ଯଦି ଚ୍ୟାନେଲକୁ ନୂଆ ଆସନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସବସ୍କ୍ରାଇବ୍ଟା ଯାହା ହେଲେ ବି କରିବେ ଭାଇ। ଆଉ ଭିଡ଼ିଓଟା ଫୁଲ୍ ଦେଖିଥିବାରୁ ତ ଆପଣମାନଙ୍କୁ ଧନ୍ୟବାଦ। ଆଉ see you in the next vlog. Till then, take care, bye bye.